ହାଏ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଆସି ସକାଳୁ ସକାଳୁ ଆସି ପହଞ୍ଚିଗଲି ବିଲରେ। ଚାଲନ୍ତୁ ଯିବା କତି ମାରିବା। ଆପଣମାନଙ୍କୁ ଆଜି କତି ମାରିବା ଦେଖେଇବି। ଇଏ ଦେଖନ୍ତୁ ଫାଉଡ଼ା। ଆଉ ମୁଁ ଆସିକି ଜଷ୍ଟ ଟିକେ କତି ମାରିଛି, ଦେଖନ୍ତୁ। ଆଉ ଭିଡ଼ିଓ ଧରିବାକୁ ତ କାହିଁକି ମୋ ସହିତ ଆସିନାହାନ୍ତି। ଆଉ ଦେଖନ୍ତୁ କେମିତି କତି ମାରିଛି। ଆଗ ମୁଁ ଫାଉଡ଼ା ତାକୁ ହାଣୁଛି କର ସାଇଡ଼ରୁ, ତାପରେ ଏକରକୁ ମାଟି ଆଣୁଛି, ତାପରେ ଗୋଡ଼ରେ ଏମିତି ଚାପୁଛି। କାହିଁକି ନା ଚାପିଲେ ମାଟିଟା, ଦେଖନ୍ତୁ କେମିତି ଘାସଟାକୁ ଭିତରେ ପୁରିଦେବି, ମାଟି ତା ଉପରେ ରହିଲା। ଦେଖନ୍ତୁ, ଘାସ ଆଉ ଦେଖାଯାଉନି। ଏମିତି ଘାସ ତା ଭିତରେ ପଶିକି ସବୁ ପଚିବ। ଆଉ ଏମିତି ସବୁ କଳା କଳା 5-7 ଦିନ ପରେ ଏମିତି ହେବ କଳା କଳା। ଦେଖନ୍ତୁ କେମିତି କାଳିଆ ହେଇଛି। ଦେଖନ୍ତୁ, ଦେଖନ୍ତୁ, ଏରା ସବୁ କେମିତି କାଳିଆ ହେଇଛି। ଦେଖନ୍ତୁ କେତେ ସବୁ କାଳିଆ ହେଇଛି, ସବୁ ପଚିଲାଣି। ଦେଖନ୍ତୁ, ବିଲରେ ବହୁତ ଘାସ ଆଉ ସବୁ ଏରା ପଚିଲାଣି। ଆଉ ଦେଖନ୍ତୁ, ଏଟା ଟିକେ ଝର ଅଛି ବୋଲି ପାଣି ସବୁ ଜମାଟ ହେଇକି ଅଛି। ଆଉ ଏକରେ ବେଶୀ କତି ମାରିବାକୁ ନାହିଁ, କମ୍ କମ୍ ଟିକେ ମାରି। ଆଉ ଯେଉଁପଟେ ବେଶୀ ଅଛି ସେପଟେ ଏବେ ଦେଖନ୍ତୁ କେତେ ଘାସ ଗୁଡ଼େ ହେଇଛି କର ସାଇଡ଼୍ରେ, ହୁଡ଼ା ସାଇଡ଼୍ରେ। ଆଉ ଏରା ସବୁ କତି ମାରିବ, ଟିକେ ପରିଶ୍ରମ ହେବ, ହେଲେ ଆଉ କ'ଣ କରିବା। ଚାଷୀ ପୁଅ ସକାଳୁ ସକାଳୁ ଉଠିଲେ ସେ କହିବ କ'ଣ କାମ କରିବି। ତା ବିଲ ବାଡ଼ି ହେଉ ନା ତା ବାଡ଼ି ହେଉ, ଯେଉଁଠି ହେଲେ ସେ ଟିକେ କାମ କରିବ। କାହିଁକି ନା ମନ ହେବ ଆଗ କର୍ମ କରିବି, ତାପରେ ତା ଡ୍ୟୁଟି ଯିବି। ଆଗ ତା କର୍ମ, ତାପରେ ଯାହା। ଦେଖନ୍ତୁ ସବୁ ଘାସ ହେଇଛି, କେତେ ଘାସ ହେଇଛି। ଆଉ ଏଇସବୁ ଘାସରା ବହୁତ ହାଣିବାକୁ ପଡ଼ିବ, କାହିଁକିନା ବହୁତ ପରିଶ୍ରମ। ଯେତିକି ଧାନର ମୂଲ୍ୟ ତାଠୁ ଅଧିକ ପରିଶ୍ରମ। ଆଉ କ'ଣ କରିବା, ଆମେ ତ ରୁଟି ଖାଉନେ, ଚାଉଳ ଖାଉଛେ। ଆଉ ଯାହାହେଲେ ଆମେ ଟିକେ ଆମ ବିଲ ଚାଷ କଲେ ଚାଉଳ ହେଲେ, ଧାନ ହେଲେ ଚାଉଳ ହେବ, ତାପରେ ତାକୁ ଆମେ ଖାଇବା। ନ ଖାଇଲେ ମରିଯିବା, ଆଉ କ'ଣ କରିବା। ହଉ, ଦେଖୁଛନ୍ତି ତ ଏଇଟା ବିଲ। ଆଉ ଆପଣମାନଙ୍କୁ ତ ଦେଖେଇଲି। ଆଉ ଏରା ସବୁ ଗମ ଦିଆହେଇଛି। ଦେଖନ୍ତୁ, ଏସବୁ ଘାସ ମଲାଣି, ଦେଖୁଛନ୍ତି ତ, ଘାସ ସବୁ ମଲାଣି। ଆଉ ଆପଣମାନଙ୍କୁ ଯାଉଛି ଟିକେ କତିମରା ଦେଖେଇବି। ଆଉ କତିମରା ତ ଦେଖେଇନି, ଆଉ କେମିତି କହିବି ଯେ ମୁଁ କତି ମାଇଲି। ଚାଲନ୍ତୁ ଦେଖିବା। ଦେଖୁଛନ୍ତି ତ ପାଣିଟା କେମିତି ହେଉଛି। ଦେଖନ୍ତୁ, ଚଢ଼େଇ ଆକାଶରେ ଉଡ଼ୁଛନ୍ତି। ଦେଖନ୍ତୁ କେମିତି ପାରା ସବୁ ଯାଉଛନ୍ତି। ଚାରିକର ଦୃଶ୍ୟ ଟିକେ ଦେଖିଦିଅନ୍ତୁ, କେତେ ବଢ଼ିଆ ହେଇଛି। ଚାଲନ୍ତୁ ଦେଖିବା ମୁଁ କେମିତି କତି ମାରିଛି, ଆପଣମାନଙ୍କୁ ଦେଖେଇବି। ହାଏ ଫ୍ରେଣ୍ଡ, ଦେଖାଯାଉଛି ତ? ଏସବୁ ଦାବି ଦେବାକୁ ପଡ଼ିବ ମାଟି ଭିତରକୁ ଘାସରା। ହୁଡ଼ା ଉପରେ ବଡ଼ ବଡ଼ ଗଛ ଥିଲେ ବି ହାଣିଦେବ, କାହିଁକିନା ବଢ଼ିଯିବ ଆଗକୁ। ଆଉ ନାଜୁକୁରି ହେଇଛି, ନାଜୁକୁରିଟା ବି ହାଣିଦେବାକୁ ପଡ଼ିବ, ନାଜୁକୁରି ମଧ୍ୟ ହେଇଯିବ ଏରିଆ। ନାଜୁକୁରିଟାକୁ ବାହାରେ ପକେଇଦେବା, ବିଲରେ ପଡ଼ିଲେ ମାଡ଼ିଲେ। ଏସବୁ ହୁଡ଼ାକୁ ଭାଙ୍ଗିଦେବା ନାଜୁକୁରି।
ବାଲି ଲାଗିଛି, ଟିକେ ଧୋଇଦେବା। ଏଇଟା ସବୁ ହୁଡ଼ାକୁ ଉଠେଇଦେବା। ଆଉ ଆକୁ କୁହନ୍ତି କତିମରା। ଆଉ କତିଟା ମାରିଲେ ଧାନ ବଢ଼ିଆ ହେବ ଆଉ ହୁଡ଼ା ପୁରା ପରିଷ୍କାର ହେବ। ଆଗ ଆମେ ହୁଡ଼ାକୁ ଆଗ ପରିଷ୍କାର କରିବା, ତାପରେ ଧାନ ଗଛ ରୋଇବା। ଦେଖନ୍ତୁ, ହୁଡ଼ା ପୁରା ପରିଷ୍କାର ହେଇଗଲା। ଆଉ ଚାଲନ୍ତୁ ଦେଖନ୍ତୁ, ଆପଣମାନଙ୍କୁ ତ ସବୁ ଭିଡ଼ିଓ ଦେଖାଇ ପାରିବିନି, ଆଉ ବିଦାୟ ନେଉଛି। ଆଉ ସବୁଆଡ଼େ ମୁଁ ପରିଶ୍ରମ କରିବାକୁ ପଡ଼ିବ। ଆଉ ଆପଣଙ୍କୁ ଖାଲି ଭିଡ଼ିଓ ଦେଖିଲେ ମୁଁ ତ ଇଆଡ଼େ କାମ କିଛି କରିପାରିବିନି। ହଉ, ବିଦାୟ ନେଲି। ଜୟ ଜଗନ୍ନାଥ।